ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେଉଁଠିକି ଏମିତି କିଛି ବିଜନେସ୍ ଆଇଡ଼ିଆ କୁହନ୍ତୁ, ଯେଉଁ ବିଜନେସ୍ ଆମେ ଓଡ଼ିଶାରେ ହିଁ କରିପାରିବୁ ଆଉ ଓଡ଼ିଶାରେ ହିଁ ସେ ମେସିନ୍ ମିଳୁଥିବ ଆଉ ଓଡ଼ିଶାରେ ହିଁ ତାକୁ କରିକି ଭଲ ପ୍ରଫିଟ୍ ହେଇପାରୁଥିବ, ଓଡ଼ିଶା ପାଇଁ ହାଇ ଟ୍ରେଡ଼ିଂ ହେଇଥିବ। ତ ସେଇଭଳିଆ କିଛି ବିଜନେସ୍ ଆଇଡ଼ିଆ ନେଇକି ମୁଁ ଆସିଛି। ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି, ଯେଉଁଥିରେ କି ଆଜି ଆପଣମାନଙ୍କ ପାଇଁ ମୁଁ 10ଟି ବିଜନେସ୍ ଆଇଡ଼ିଆ ନେଇ ଆସିଛି, ଯେଉଁ ବିଜନେସ୍ କି ଆପଣ ଓଡ଼ିଶାରେ ହିଁ କରିପାରିବେ ଆଉ ନିଜ ଘରୁ ହିଁ ଷ୍ଟାର୍ଟ କରିପାରିବେ, ମିନିମମ୍ ଇନଭେଷ୍ଟମେଣ୍ଟରେ ହିଁ କରିପାରିବେ ଆଉ ଅଧିକରୁ ଅଧିକ ଲାଭ ମଧ୍ୟ ହେଇପାରିବ ଏଇ ବିଜନେସ୍ ଦ୍ୱାରା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଆସୁଥିବ, କ'ଣ ବିଜନେସ୍ ଇଏ, କେଉଁ ଟାଇପ୍ର ବିଜନେସ୍, ଏ ଗୁଡ଼ାଏ ବିଜନେସ୍ କରିକି ଆମେ ତ ଫେଲ୍ ମାରୁଛୁ, ଏଇଭଳିଆ ଗୁଡ଼ାଏ ଲୋକ ବି ଫେଲ୍ ମାରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ବିଜନେସ୍ ଆଇଡ଼ିଆ କହିବା ସହିତ ସେ ବିଜନେସ୍ରୁ ଆପଣ କେତେ ପ୍ରଫିଟ୍ କରିପାରିବେ ଆଉ କେତେ ଇନଭେଷ୍ଟମେଣ୍ଟ ହେବ, ଆପଣ କ'ଣ କେମିତି କଲେ ସେ ବିଜନେସ୍କୁ ଅଧିକରୁ ଅଧିକ ଲାଭ କରିପାରିବେ ଆଉ ତା'ର ସେଲିଂ କରିବାର କ'ଣ, ସବୁ ଡିଟେଲ୍ସ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଦେଖିବାକୁ ମିଳିବ। ଆପଣଙ୍କୁ ଏଇ ଯେଉଁ ବିଜନେସ୍ ଆଇଡ଼ିଆ ଗୁଡ଼ିକ ମୁଁ କହୁଛି, ବିଜନେସ୍ ଆଇଡ଼ିଆ ଗୁଡ଼ିକ ରଫଲି ମୁଁ ବହୁତ ସର୍ଟ ସର୍ଟରେ କହିବା ପାଇଁ ଯାଉଛି। କିନ୍ତୁ ଯଦି ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ବିଜନେସ୍ କିଛି କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି ଆଉ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଡେଫିନେଟଲି ଜଣେଇବେ କି କେଉଁ ବିଜନେସ୍ ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି। ଯଦି ଆପଣ କମେଣ୍ଟ କରି ଜଣେଇଲେ, ଆପଣମାନଙ୍କର ଭଲ କମେଣ୍ଟ ଆଉ ରେସ୍ପନ୍ସ ରହିଲା ଯେଉଁ ବିଜନେସ୍ ଉପରେ, ସେଇ ବିଜନେସ୍ର ମୁଁ ପର୍ଟିକୁଲାର ପୁରା A to Z video ବନେଇକି ଆପଣଙ୍କୁ ଚ୍ୟାନେଲରେ ପୁଣି ଅପଲୋଡ଼ କରିବି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ତାକି ଆପଣ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ ଆମ ଚ୍ୟାନେଲରେ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଯେଉଁ ଆମର ଟପିକ୍ ଅଛି, top 10 business idea for Odisha। ତ ଏଥିରେ ମୁଁ ଫାଷ୍ଟ ବିଜନେସ୍ ଯେଉଁଟା କହିବି, ଯେଉଁଟା ପାଇଁ ସମସ୍ତେ ଜାଣିଥିବେ, ଫେର୍ ବି ମୁଁ କହୁଛି, ଗୋଟିଏ ହେଉଛି ଆପଣଙ୍କର paper plate business। Paper plate ବିଜନେସ୍ରେ ଗୁଡ଼ାଏ ଲୋକ ସକ୍ସେସ୍ ବି ହେଇଛନ୍ତି, ଗୁଡ଼ାଏ ଲୋକ ଫେଲୁଅର୍ ବି ହେଇଛନ୍ତି। ଆଜ୍ ପର୍ ଟ୍ରାକ୍ ରେକର୍ଡ଼ ଯାହା ବି ମୁଁ ଦେଖୁଛି କି ପେପର ପ୍ଲେଟ୍ ମେସିନ୍ କଲା ପରେ ଯେଉଁ ଲୋକମାନେ ଫେଲୁଅର୍ ହୁଅନ୍ତି, ସେମାନେ ମାନେ ଠିକ୍ ସେ ତା'ର ଷ୍ଟ୍ରାଟେଜି କରିନଥାନ୍ତି, ତାର କ'ଣ କେମିତି କରିବାକୁ ପଡ଼ିବ, କେତେ ଟଙ୍କାର ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। କିଛି କିଛି ଲୋକ ତ ଏମିତି ବି ଭୁଲ କରନ୍ତି କି ଆମେ ଯେଉଁ ବିଜନେସ୍ କରିବା ପାଇଁ ଚାହୁଁଛୁ, ବିଜନେସ୍ରେ ଆମ ପାଖରେ ଅଳ୍ପ ପୁଞ୍ଜି ଅଛି, କିନ୍ତୁ ଆମେ ବଡ଼ ଚିନ୍ତା କରିଦେଉଛନ୍ତି। ଏଇଭଳିଆ କରିକି ବି ସମସ୍ତେ ଫେଲୁଅର୍ ମାରୁଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଯଦି ନୂଆ ହିସାବରେ ପେପର ପ୍ଲେଟ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣ ମାର୍କେଟ ଦେଖନ୍ତୁ କି ଆପଣଙ୍କ ଆଖପାଖରେ ଯେଉଁମାନେ ପେପର ପ୍ଲେଟ୍ ମେସିନ୍ ପକାଇଛନ୍ତି, ତାଙ୍କର ସେଲ୍ କେଉଁ ଭଳିଆ ଚାଲିଛି ଆଉ ତାଙ୍କ ସହିତ ଦେଖନ୍ତୁ ଦୋକାନ ବଜାରରେ କେଉଁ ଭଳିଆ ମାର୍କେଟରେ ପ୍ରାଇସିଂ କ'ଣ ଚାଲିଛି, ଯେଉଁ ପ୍ରାଇସିଂ ଚାଲିଛି ସେଇ। ଆଉ ତାପରେ ଆପଣ ଯାଇକି ଡିଲର ସହିତ କଥା ହୁଅନ୍ତୁ, ଯେଉଁଠୁ ମେସିନ୍ କିଣିବେ ବା ଯେଉଁଠୁ ମେଟାଲ କିଣିବେ, କେତେ ଟଙ୍କା ଲେଖା ର ମେଟାଲ ପଡ଼ୁଛି। ଏସବୁ ଡିଟେଲ୍ସ କଥା ହେଇସାରିଲା ପରେ ଆପଣ ଏଇ ବିଜନେସ୍କୁ ଷ୍ଟାର୍ଟ କରନ୍ତୁ। ଆଉ ୟାର ଫୁଲ୍ ଭିଡ଼ିଓ ମୁଁ ବନେଇକି ଅଲରେଡ଼ି ଚ୍ୟାନେଲରେ ପଡ଼ିଛି, ଆପଣ ଯାଇକି ଦେଖିପାରିବେ। ପେପର ପ୍ଲେଟ୍ ବିଜନେସ୍ର A to Z, ମାନେ କେତେ ଟଙ୍କା ଖର୍ଚ୍ଚ କଲେ କେଉଁ ମେସିନ୍ ହେବ, କେତେ ପ୍ରକାର ମେସିନ୍ ଅଛି ଆଉ କେଉଁ ଭଳିଆ ମତଲବ ଇନଭେଷ୍ଟମେଣ୍ଟ ହେଇପାରିବ, କେତେ ଟଙ୍କାର ମାନେ ପ୍ରଫିଟ୍, କେଉଁଠି ମାର୍କେଟିଂ କରିପାରିବେ, କେଉଁଟା କେତେ ଟଙ୍କାରେ ବିକିପାରିବେ, କେତେ ଲସ୍, କେତେ ପ୍ରଫିଟ୍, କ'ଣ ଲାଇସେନ୍ସ, ସବୁ ଡିଟେଲ୍ସ ଆପଣଙ୍କୁ ଆମର ଏଇ ଚ୍ୟାନେଲ୍ ଭିତରେ ଗୋଟେ ପେପର ପ୍ଲେଟ୍ର A to Z ପାଇଁ ବନା ହେଇଛି ଭିଡ଼ିଓ, ଆପଣ ଯାଇକି ଦେଖିପାରିବେ। ଡିଟେଲ୍ସ ଦେଖନ୍ତୁ। ଯଦି ଆପଣ ପେପର ପ୍ଲେଟ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ପେପର ପ୍ଲେଟ୍ ବିଜନେସ୍ଟା ଏଇଥିପାଇଁ ହାଇ ଟ୍ରେଣ୍ଡିଂରେ ଅଛି ଓଡ଼ିଶାରେ, ତାର ରିଜନ୍ ହେଲା କି ଓଡ଼ିଶାରେ ସଦାବେଳେ ବାହାଘର, ବ୍ରତଘର, ବହୁତ ସାରା ଜିନିଷ ଚାଲିଥାଏ, ତ ସମସ୍ତେ ପେପର ପ୍ଲେଟ୍ ହିଁ ୟୁଜ୍ କରିବା ପାଇଁ ପସନ୍ଦ କରନ୍ତି। ସେଇ ପରିପ୍ରେକ୍ଷୀରେ ପେପର ପ୍ଲେଟ୍ଟା ଗୋଟେ ହାଇ ଡିମାଣ୍ଡ ବିଜନେସ୍ ଆଇଡ଼ିଆ, ଯେଉଁଟାକି ଓଡ଼ିଶା ପାଇଁ ଏବେ ବି ମଧ୍ୟ ବହୁତ ଡିମାଣ୍ଡ ଅଛି, ବହୁତ ଜାଗାରେ ମେସିନ୍ ବି ପଡ଼ୁଛି। ଯଦି ଆପଣ ଚାହୁଁଛନ୍ତି, ବିଜନେସ୍ କରିକି ଭଲ ଦୁଇ ପଇସା ଇନକମ୍ କରିପାରିବେ। ତ ନେକ୍ସଟ ବିଜନେସ୍ ଆଇଡ଼ିଆ ଯେଉଁଟା ଆମର 2 ନମ୍ବର ରହୁଛି, ଯେଉଁଟା ହେଉଛି ସ୍ଲିପର ଚପଲ ମେକିଂ ବିଜନେସ୍। ଦେଖନ୍ତୁ, ସ୍ଲିପର ଚପଲ ଆପଣ ଜାଣିଥିବେ, ବହୁତ ସାରା ବ୍ରାଣ୍ଡ ଆଜିକାଲି ଏକ୍ଜିଷ୍ଟ କରୁଛି, କିନ୍ତୁ ସ୍ଲିପର ଚପଲ ଆପଣ କ'ଣ ପାଇଁ ବନେଇବେ? ଦେଖନ୍ତୁ, ସ୍ଲିପର ଚପଲ ଆପଣ ଏଇଥିପାଇଁ ବନେଇବେ, ଯଦି ଆପଣ ଦେଖନ୍ତୁ, ସ୍ଲିପର ସମସ୍ତଙ୍କର, ଯେତେ ଲକ୍ଷ ଟଙ୍କାର ସୁଜ୍ କିଣିଲେ ମଧ୍ୟ ସମସ୍ତଙ୍କୁ ଗୋଟେ ସ୍ଲିପର ଦରକାର, ଲାଟ୍ରିନ୍ ଯିବା ପାଇଁ ହେଲେ ବି ଗୋଟେ ସ୍ଲିପରଟିଏ ଦରକାର। ତ ସେଇ ପରିପ୍ରେକ୍ଷୀରେ ସମସ୍ତେ ସ୍ଲିପର ପିନ୍ଧିବା ପାଇଁ ପସନ୍ଦ କରନ୍ତି। ଆଉ ସ୍ଲିପରର ବହୁତ ସାରି ଡିଜାଇନ୍ ଆସୁଛି, ଟ୍ରେଣ୍ଡିଂ ଡିଜାଇନ୍ ଆସୁଛି। ଏଥିରେ ମାନେ ପ୍ରଫିଟ୍ ମାର୍ଜିନ୍ କହିବାକୁ ଗଲେ ବହୁତ ଅଧିକ। ଯଦି ଆପଣ ସେଇ ଟାଇପ୍ର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମିନିମମ୍ ଇନଭେଷ୍ଟମେଣ୍ଟରେ ବି ସ୍ଲିପର ଚପଲ ମାନୁଆଲ୍ ମେସିନ୍ ନେଇକି ବି କରିପାରିବେ। କିନ୍ତୁ ଯଦି ଆପଣ ଭଲସେ କରିବା ପାଇଁ ଚାହୁଁଛନ୍ତି, ସେମି ଅଟୋମେଟିକ୍ ମେସିନ୍ ୟା ଅଟୋମେଟିକ୍ ମେସିନ୍ ନେଇକି ମଧ୍ୟ କରିପାରିବେ। ଏଥିରେ ବି ଆପଣ ଆରାମସେ ଯଦି ମାନୁଆଲ୍ ମେସିନ୍ ନେଇକି ବିଜନେସ୍ କରୁଛନ୍ତି, ଆରାମସେ ମାସକୁ 40-50 ହଜାର ଟଙ୍କା ବି ଏଥିରେ ଇନକମ୍ କରିପାରିବେ। କ'ଣ ପାଇଁ ନା ଏହାର ପ୍ରଫିଟ୍ ମାର୍ଜିନ୍ ବହୁତ ଅଧିକ ଅଛି। ଆପଣ ଯେଉଁ ଚପଲଟାକ ବନେଇବେ, ଗୋଟେ ହଳକୁ ଆପଣଙ୍କର ପାଖାପାଖି 40ରୁ 45 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତାକୁ ମାର୍କେଟରେ ଆପଣ 80-90 ଟଙ୍କାରେ ବିକିବେ, ପାଖାପାଖି ଦୁଇ ଗୁଣାର ପ୍ରଫିଟ୍ ଆପଣଙ୍କୁ ରହୁଛି। ତ ସେଇ ପରିପ୍ରେକ୍ଷୀରେ 3 ନମ୍ବର ବିଜନେସ୍ ଆଇଡ଼ିଆ ସମସ୍ତେ ଜାଣିଥିବେ, ଓଡ଼ିଶାକୁ ପୁରା ହଲଚଲ କରୁଛି, ଯେଉଁଟା ହେଉଛି ଅଗରବତୀ ବିଜନେସ୍ ଆଇଡ଼ିଆ। ମାନେ ଅଗରବତୀ ବିଜନେସ୍ ପାଇଁ ଓଡ଼ିଶାରେ ଆପଣ ଏମିତି କେଉଁଠି ବି ପାଇବେନି। ଆମକୁ ମେସିନ୍ ନିଅନ୍ତୁ, ଆମକୁ ପ୍ରଡ଼କ୍ଟ ବିକନ୍ତୁ ବୋଲି ଏମିତି ସମସ୍ତେ କହୁଛନ୍ତି। କେହି ବି ଆପଣଙ୍କୁ ମେସିନ୍ ନିଅନ୍ତୁ, ଆମକୁ ବିକନ୍ତୁନି ବୋଲି କେହି କହିବେନି। ଏ ବିଜନେସ୍ ବହୁତ ଉପରେ ଚାଲିଛି, କିନ୍ତୁ ଏଥିରେ ବହୁତ ଲୋକ ଫେଲ୍ ମାରୁଛନ୍ତି। 90% ଲୋକ ଫେଲ୍ ମାରୁଛନ୍ତି ଡ୍ୟୁ ଟୁ କି ଲୋକମାନେ ଦେଖୁଛନ୍ତି କି ଆମକୁ ଧର କମ୍ପାନୀ ସେଲିଂ ପାଇଁ ସପୋର୍ଟ ଦେଇ ଦେଉଛନ୍ତି, ତ ଆମେ ସେଲିଂ ସପୋର୍ଟ ଯେହେତୁ ପାଇଯାଉଛୁ, ଆମେ ବିଜନେସ୍ କରିଦେବୁ, ଇଏ କରିଦେବୁ ଭାବିକି ନେଇଯାଉଛନ୍ତି, କିନ୍ତୁ ବହୁତ ହଇରାଣ ହେଉଛନ୍ତି। ତ ମୋର ଏଇଠି ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ ରହିବ, ଯଦି ଆପଣ ଅଗରବତୀ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଭଲସେ ମାର୍କେଟ ଷ୍ଟଡି କରନ୍ତୁ ଆଉ ବାଇବ୍ୟାକ୍ର ଲାଳସାରେ ପଡ଼ନ୍ତୁ ନାହିଁ। ଯେଉଁଠି ୱିଦାଉଟ୍ ବାଇବ୍ୟାକ୍ରେ ଯଦି ଆପଣ ବିଜନେସ୍ କରିପାରିବେ, ନିଜର ବ୍ରାଣ୍ଡ କରିକି କରିପାରିବେ, କୌଣସି ପରିପ୍ରେକ୍ଷୀରେ ଆପଣ ବିକିପାରିବେ, ତାହେଲେ ଅଗରବତୀର ଲାଭ ଯେତିକି ବହୁତ ଅଧିକ ଲାଭ ଆଉ ଅଲଗା ବିଜନେସ୍ ଦେଇପାରିବେନି। କ'ଣ ପାଇଁ ନା ଅଗରବତୀର ଯେଉଁ କଷ୍ଟମର, ଯେତେ ସବୁ ଅଗରବତୀ ମାନେ ଯେଉଁ କନଜ୍ୟୁମର ଯେଉଁମାନେ ଅଛନ୍ତି ୟୁଜ୍ କରିବା ପାଇଁ, ସମସ୍ତଙ୍କ ଘରେ ଡେଲି ସକାଳ ସନ୍ଧ୍ୟା ଆଉ ସବୁ ଠାକୁର ଜାଗା, ଆପଣ ତ ଜାଣିଛନ୍ତି ଓଡ଼ିଶା ଗୋଟିଏ ମାନେ ଆମର ବହୁତ ସାରା ଦେବାଦେବୀ ଠାକୁରଙ୍କୁ ପୂଜା ହେଇଥାଏ, ତ ସବୁ ଜାଗାରେ ମନ୍ଦିର ମାନେ ଗୋଟେ ଥାଏ, ତ ସବୁଥିରେ ମାନେ ଅଗରବତୀ ୟୁଜ୍ ହେଇଥାଏ। ତ ଅଗରବତୀ ବିଜନେସ୍ ଆଇଡ଼ିଆଟା ବି ବହୁତ ଭଲ ବିଜନେସ୍, କିନ୍ତୁ ଯଦି ଆପଣ ବାଇବ୍ୟାକ୍ର ଇଏରେ କରୁଛନ୍ତି, ତାହେଲେ ଏଠି ଆପଣ ବଡ଼ ଲସ୍ ଖାଇବେ। ଆଜି ନହେଲେ କାଲି ଆପଣ ଲସ୍ ଖାଇବେ। ତେଣୁ ବାଇବ୍ୟାକ୍ର ପ୍ରଶ୍ନ ଭିତରେ ପଡ଼ନ୍ତୁ ନାହିଁ, ବିଜନେସ୍କୁ ଡାଇରେକ୍ଟ କର ମାନେ ଇଏ କରନ୍ତୁ। ତାପରେ ଆମର ଯେଉଁଟା 4 ନମ୍ବର ବିଜନେସ୍ ଆଇଡ଼ିଆ ହେଉଛି, ଏଇଟା ହେଉଛି ସଞ୍ଜ ସଳିତା ମେସିନ୍। ଦେଖନ୍ତୁ, ସଞ୍ଜ ସଳିତାର କମ୍ପିଟିସନ୍ ମାର୍କେଟରେ ବହୁତ ଜିରୋ ଅଛି ଏବେ ଓଡ଼ିଶା ମାର୍କେଟ। ଯଦି ଆପଣ ସଞ୍ଜ ସଳିତା ବିଜନେସ୍ କରିବା ପାଇଁ ଯିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ ଇଏ ହେବ। ଆପଣ ମିନିମମ୍ ମାନେ 20-25 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରିକି ବିଜନେସ୍ କରିପାରିବେ। ୟାର ବି ବାଇବ୍ୟାକ୍ ସ୍କାମ୍ ଚାଲିଛି। ଆପଣ ବାଇବ୍ୟାକ୍ରେ ପଡ଼ନ୍ତୁ ନାହିଁ, ଆପଣ ଡାଇରେକ୍ଟଲି ମେସିନ୍ କିଣନ୍ତୁ ଆଉ ୟାକୁ ସେଲ୍ କରନ୍ତୁ। ୟାର ପ୍ରଫିଟ୍ ମାର୍ଜିନ୍ ବହୁତ ଅଧିକ ଅଛି। ସମସ୍ତଙ୍କ ଘରେ ସଳିତା ୟୁଜ୍ କରି। ଆଉ ସଳିତା ବିଜନେସ୍ର ଆଉ ଗୋଟେ ଆପଣଙ୍କୁ ପଜିଟିଭ୍ ପଏଣ୍ଟ କିଛି କହିଦେଉଛି, ଯେଉଁଥିରେ ଆପଣ ଜାଣିପାରୁଥିବେ ସଳିତାଟା ଗୋଟେ ଏଇଭଳିଆ ଜିନିଷ, ଆପଣ ଧୂପକାଠି ଯଦି ଆପଣ ବନେଇକିନା ବିକୁଛନ୍ତି, ତାର ଗୋଟେ କିଛି ଏକ୍ସପାରି, ତାର ସେଣ୍ଟ, ତାର ବ୍ରାଣ୍ଡ, ଏସବୁ ଜିନିଷ ମାଇନା କରୁଛି। କିନ୍ତୁ ସଳିତାରେ ଏମିତି କିଛି ନାହିଁ। ତାର ନା ଏକ୍ସପାରି ଅଛି, ନା ତାର ବ୍ରାଣ୍ଡ ପାଇଁ କିଏ ଆପଣଙ୍କୁ ପଚାରିବେ, ନା ତାର ସେଣ୍ଟ ପାଇଁ କିଏ ଆପଣଙ୍କୁ ପଚାରିବେ। ତ ଇଏ ସବୁ ଜିନିଷ ଉପରେ ଅଛି। ତ ଏଟା ମାନେ ରିସ୍କ ଫ୍ରି ବିଜନେସ୍ ଯେଉଁଟା, ଏଇଟା ଆପଣଙ୍କର ଅଛି ସଞ୍ଜ ସଳିତା ବିଜନେସ୍। ଯଦି ଏଇଟା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଆରାମସେ କରିପାରିବେ। ଆଉ ମାସକୁ ଆରାମସେ ଅତି କମ୍ରେ 10ରୁ 15 ହଜାର ଆରାମସେ ଇନକମ୍ କରିପାରିବେ। ବସିବା ଅପେକ୍ଷା ଖାସିବା ଭଲ ହିସାବରେ ଯଦି ପାର୍ଟ ଟାଇମ୍ରେ କରୁଛନ୍ତି, ୟାକୁ କରିପାରିବେ। ଫୁଲ୍ ଟାଇମ୍ କଲେ ୟାଠୁ ଅଧିକ କମେଇ ପାରିବେ। ନେକ୍ସଟ 5 ନମ୍ବର ଯେଉଁ ବିଜନେସ୍ ଆଇଡ଼ିଆଟା ଅଛି, ସେଇଟା ହେଉଛି କର୍ପୂର ବିଜନେସ୍ ଆଇଡ଼ିଆ। କର୍ପୂର ଆପଣ ଜାଣିଛନ୍ତି, ଇଏ ବି ଗୋଟେ ପୂଜା ସାମଗ୍ରୀ ଦୋକାନରେ ସେଲ୍ ହେଲା ଭଳିଆ ଜିନିଷ। ସମସ୍ତେ ଗନ୍ଧ କର୍ପୂର, ଆଳତି କର୍ପୂର କରୁଛନ୍ତି। ଓଡ଼ିଶାରେ ବହୁତ କମ୍ ମେସିନ୍ ୟାର ପଡ଼ିଛି। ଯଦି ଆପଣ ଚାହିଁବେ, ୟାର ମେସିନ୍ ମଧ୍ୟ ପକେଇକି ଭଲ ଲାଭ କରିପାରିବେ। ଦେଖନ୍ତୁ, ୟାର ମାନେ ଯାର ଯେଉଁ ଟ୍ରିକ୍ ଅଛି, ବହୁତ ବଡ଼ ବଢ଼ିଆ ଟ୍ରିକ୍ ଅଛି। 1 କେଜି ଆପଣ କର୍ପୂରରେ ପାଖାପାଖି 200-250 ଟଙ୍କା ଲାଭ ରଖିପାରିବେ। ଯଦି ଆପଣ ସେ ଟ୍ରିକ୍ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ୟାର ଫୁଲ୍ ଭିଡ଼ିଓ ବନେଇବା। ଏମିତି ଡିଟେଲ୍ସ କହିଲେ ଆପଣ ବୁଝିପାରିବେନି। କର୍ପୂର ଯେଉଁ ବନା ହେଉଛି, ତାର ଯେଉଁ ର ମେଟେରିଆଲ୍, ସେଇଥିରେ ମେନ୍ ଗେମ୍ ଅଛି। ସେଇଥିରେ ଆପଣ ଆରାମସେ ଇଏ କରିପାରିବେ। ତ ୟା ପାଇଁ କମେଣ୍ଟ କରନ୍ତୁ, ୟାର ଫୁଲ୍ ଭିଡ଼ିଓ ଆପଣଙ୍କୁ ବନେଇକି ମୁଁ ଦେବି। ତାପରେ ନେକ୍ସଟ ବିଜନେସ୍ ଆଇଡ଼ିଆଟି ହେଉଛି ପ୍ୟାକେଜିଂ ବିଜନେସ୍। ଭାଇମାନେ, ପ୍ୟାକେଜିଂ ବିଜନେସ୍ ଆପଣ ଟଙ୍କା 3-4 ହଜାର ଇନଭେଷ୍ଟମେଣ୍ଟ କରିକି ଆରାମସେ ଷ୍ଟାର୍ଟ କରିପାରିବେ। ଗୋଟେ ଛୋଟିଆ ପ୍ୟାକେଜିଂ ମେସିନ୍ଟେ କିଣିବେ ଆଉ ଯାହା ବି ହଉ, ଆପଣ ମସଲା, ଗୋଟା ମସଲା ପ୍ୟାକିଂ କରନ୍ତୁ, ଶୁଖିଲା ଲଙ୍କା ପ୍ୟାକିଂ କରନ୍ତୁ, ଡ୍ରାଏ ଫ୍ରୁଟ୍ ପ୍ୟାକିଂ କରନ୍ତୁ, ଏ 5 ଟଙ୍କିଆ 10 ଟଙ୍କିଆ ପ୍ୟାକେଟ୍ ଆପଣ ପ୍ୟାକିଂ କରିକି ଦୋକାନ ଦୋକାନ ବିକିକି ବହୁତ ବଢ଼ିଆ ଇନକମ୍ କରିପାରିବେ। ଇଏ ଗୋଟେ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ, ଯେଉଁଟାମାନଙ୍କର ମାନେ ମିନିମମ୍ ଇନଭେଷ୍ଟମେଣ୍ଟରୁ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ। ଏ ବିଜନେସ୍କୁ ଡେଫିନେଟଲି ଟ୍ରାଏ କରନ୍ତୁ। ଚାହେ ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ କି ହାଉସ୍ ୱାଇଫ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ କି ଘରେ ଅଛନ୍ତି, ତ ଆପଣ ଏ ପ୍ୟାକେଜିଂ ବିଜନେସ୍ଟା କରିକି ନିଜ ଏରିଆରୁ ହିଁ ଷ୍ଟାର୍ଟ କରନ୍ତୁ। ବହୁତ ଭଲ ବିଜନେସ୍ ଆଇଡ଼ିଆ। କମେଣ୍ଟ କଲେ ୟାର ପ୍ରାକ୍ଟିକାଲ ଭିଡ଼ିଓ ମୁଁ ଆପଣଙ୍କୁ ବନେଇକି ମଧ୍ୟ ଦେଖେଇବି। ତାପରେ ଆଉ ଗୋଟେ ହେଉଛି ହାଇ ଟ୍ରେଣ୍ଡିଂ ବିଜନେସ୍ ଆଇଡ଼ିଆ, ଯେଉଁଟା ହେଉଛି ଆମର 7 ନମ୍ବରରେ ମସଲା ମେକିଂ। ଭାଇମାନେ, ଆଜିକାଲି ସବୁ ଯେଉଁ ପ୍ୟାକେଟ୍ ମସଲା ମିଳୁଛି, ପ୍ୟାକେଟ୍ ମସଲାକୁ ଆଉ ଲୋକମାନେ ଏତେ ଭରସା କରୁନାହାନ୍ତି। କ'ଣ ପାଇଁ ନା ସେଥିରେ ସବୁ କ'ଣ ହେଉଛି ନା କାଳେ ଭେଜାଲ ଥିବ, କ'ଣ ଥିବ। ଆପଣ ମସଲା ବିଜନେସଟାକୁ ଗୋଟେ ନୂଆ ତରିକାରେ କରିବାକୁ ପଡ଼ିବ। ଆଖି ଆଗରେ ମସଲା ପେଷେଇକିନା ଆପଣଙ୍କ ପାଖରେ ଯିବେ ଲୋକ। ଆପଣ ପାଖକୁ ଗୋଟେ ଦୋକାନ କରନ୍ତୁ, ଦୋକାନ କରିକି ମସଲା ମେସିନ୍ ଗୋଟିଏ ପକାନ୍ତୁ, ଗ୍ରାଇଣ୍ଡର ପକାନ୍ତୁ। ମସଲା ମେସିନ୍, ମସଲା ମେକିଂ ବିଜନେସ୍, ମସଲା ମେସିନ୍ ବି ପକାଇ ପାରିବେ, ନହେଲେ ଗ୍ରାଇଣ୍ଡର ପକେଇକି ବି କରିପାରିବେ। ଗୋଟେ ମାନେ ଦେଖନ୍ତୁ, ଯଦି କିଛି ଲୋକ ଜିରା ଗୁଣ୍ଡ ତାକୁ ଦରକାର, ତା ଆଖି ସାମ୍ନାରେ ସେ ଆପଣଙ୍କ ଦୋକାନରୁ ଜିରା ବିକନ୍ତୁ। ଜିରା ସେଇଠୁ ସେ କିଣିବ। ଆପଣଙ୍କୁ ଜିରା ଯଦି ଗୁଣ୍ଡ କରିବାର ଅଛି, ଆପଣ ତାଙ୍କୁ ଗୁଣ୍ଡ କରିବା ପାଇଁ ଏକ୍ସଟ୍ରା କେତେ ଟଙ୍କା ପଇସା ନେବେ। ସେଇଠି ସାଙ୍ଗେ ସାଙ୍ଗେ ତାଙ୍କ ଆଖି ସାମ୍ନାରେ ଗୁଣ୍ଡ କରିକି ଆପଣ ଜିରା ଗୁଣ୍ଡ ବିକିପାରିବେ, ହଳଦୀ ଗୁଣ୍ଡ ବିକିପାରିବେ। ଏଇଭଳିଆ ଷ୍ଟାଇଲରେ ଆପଣ ଯଦି ବିଜନେସଟାକୁ କରିବେ, ମସଲା ଗୁଣ୍ଡ ମାନେ ଯେଉଁ ଇଏଟାକ, ଏଟା ବହୁତ ବଢ଼ିଆ। ୟାର ବି ଯଦି ଆପଣ କମେଣ୍ଟ କରନ୍ତି, ଆପଣମାନଙ୍କର ମାନେ ଭଲ ପାଇବା ରୁହେ, ଫୁଲ୍ ଭିଡ଼ିଓ ଚ୍ୟାନେଲରେ ଡେଫିନେଟଲି ମୁଁ ଆଣିବି। ତାପରେ ନେକ୍ସଟ ବିଜନେସ୍ ହେଉଛି ଅଏଲ୍ ବିଜନେସ୍। ଅଏଲ୍ ଅଲରେଡ଼ି କିଛି କିଛି ଜାଗାରେ ଅଲରେଡ଼ି ଚାଲିଲାଣି, କାହିଁକିନା ଅଏଲ୍ ଗୁଡ଼ା ଯେଉଁ ପ୍ୟାକେଟ୍ରେ ସବୁ ଆସୁଛି, ତାର ପ୍ରାଇସିଂ ବହୁତ ରହୁଛି। ସେଠିରେ ଭେଜାଲ ଥିବାରେ ବି ଲୋକମାନେ ଭରସା କରୁନାହାନ୍ତି। ସେ ସେମ୍ ଫର୍ମାଟ୍, ଯେମିତି ମସଲା କଥା କହିଲି, ସେଭଳିଆ ଅଏଲ୍ ବି ଆପଣ ସେମିତି ଛୋଟ ମାନେ ଦୋକାନ କରିକି ଗୋଟେ ଅଏଲ୍ ମେସିନ୍ ପକେଇକି ଆଖି ଆଗରେ ସୋରିଷ ତେଲ ପେଡ଼ାନ୍ତୁ, ଆଖି ଆଗରେ ରାଶି ତେଲ ପେଡ଼ାନ୍ତୁ, ଆଖି ଆଗରେ ନଡ଼ିଆ ତେଲ ପେଡ଼େଇକି ନିଅନ୍ତୁ। ତ ଲୋକମାନଙ୍କୁ ଏଠି ନା ପିଓରିଟି ଜଣାପଡ଼ୁଛି। ଲୋକମାନେ ଏବେ ସମସ୍ତେ ପିଓରିଟି, ଖାସ କରି ଅଏଲ୍, ମସଲା, ଖାଇବାରେ ଏଇ ଦୁଇଟା ଜିନିଷ ସମସ୍ତେ ଦେଖନ୍ତି। ତ ଏଇ ଜିନିଷକୁ ଟ୍ରାନ୍ସପରେନ୍ସି ହିସାବରେ ଯଦି ଆପଣ କରିବେ, ଭଲ ପ୍ରଫିଟ୍ ଆପଣ ଏଥିରେ କରିପାରିବେ ଆଉ ଭଲ ବି ଆପଣଙ୍କର ବିଜନେସ୍ ମଧ୍ୟ ବିଜନେସ୍ରେ ସକ୍ସେସଫୁଲ୍ ହେବେ। ନେକ୍ସଟ ବିଜନେସ୍ ଯେଉଁଟା ହେଉଛି ଓଡ଼ିଶା ପାଇଁ, ଏଇଟା ହେଉଛି T shirt printing and gift item printing। ଏଇ ଯେଉଁ ଟି ସାର୍ଟ ହେଲା, କପ୍ ହେଲା, ମଗ୍ ହେଲା, ତାପରେ ବହୁତ ସାରା ଗିଫ୍ଟ ଆଇଟମ୍ ହେଲା, କୁସନ୍ ହେଲା, ଏଇଭଳିଆ ଯେଉଁ ଆଜିକାଲି ଯେଉଁ ସବୁ ପ୍ରିଣ୍ଟିଂ ରହୁଛି, ଇଏ ବିଜନେସ୍ ବି ଆପଣ ମାକ୍ସିମମ୍ ଟୁ ମାକ୍ସିମମ୍ 50,000 ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିବେ ଯଦି, ଆରାମସେ ଷ୍ଟାର୍ଟ କରିପାରିବେ। ଆଉ ଏଇଟା ସମସ୍ତଙ୍କୁ ଦରକାର। କାହାର ବାର୍ଥଡେ ହେଉ, କାହାର କିଛି ହେଉ, କାହାକୁ ଗିଫ୍ଟ ଦେବାର ଅଛି, କେଉଁ ଅଫିସର I card print କରିବାର ଅଛି, କାହାର କ୍ୟାପ୍ ପ୍ରିଣ୍ଟ କରିବାର ଅଛି, କାହାର ଟି ସାର୍ଟ, ହୋଲିର ଟି ସାର୍ଟ ପାଇଁ ବହୁତ ଲୋକମାନେ ପିନ୍ଧନ୍ତି, ଗଣେଶ ପୂଜା, ଲକ୍ଷ୍ମୀ ପୂଜା ଯେତେ ସବୁ ହୁଏ ସମସ୍ତଙ୍କର ମାନେ ଟି ସାର୍ଟ ପ୍ରିଣ୍ଟିଂ ହେଲା, ମାନେ ବଲ୍କ କ୍ୱାଣ୍ଟିଟିରେ କରନ୍ତି, କପ୍ ପ୍ରିଣ୍ଟିଂ କରନ୍ତି, ଗୋଟେ ଖୁସିରେ ନେଇକି ମୋ ଫଟୋ ଲାଗିଥାଉ ଇଏ ବୋଲି ସେଥିପାଇଁ କରନ୍ତି। ଇଏ ଗୋଟେ ବଢ଼ିଆ ବିଜନେସ୍, ଓଡ଼ିଶାରେ ବହୁତ କମ୍ ଜାଗାରେ ଏଇଟା ଚାଲିଛି। ଯଦି ଆପଣମାନେ ଚାହୁଁଛନ୍ତି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ୟାର ଫୁଲ୍ ଭିଡ଼ିଓ ଆଣିବା, ପୁରା ଭିଡ଼ିଓ ମେସିନ୍ ଚଲେଇକି ଆପଣ ଦେଖେଇକି ଭିଡ଼ିଓ ମାନେ ଦେବା ପାଇଁ ଟ୍ରାଏ କରିବି। ଆପଣମାନଙ୍କ କମେଣ୍ଟକୁ ମୁଁ ୱେଟ୍ କଲି। କେଉଁ ବିଜନେସ୍ ଆଇଡ଼ିଆଟା ଆପଣଙ୍କୁ ମାନଙ୍କୁ ଭଲ ଲାଗୁଛି, ସେଇ ବିଜନେସ୍ରେ କମେଣ୍ଟ କରନ୍ତୁ, ତାର ଫୁଲ୍ ଭିଡ଼ିଓ। ଯାହାର ଅଧିକ କମେଣ୍ଟ ଆସିବ ଯେଉଁ ବିଜନେସ୍ ଆଇଡ଼ିଆରେ, ସେଇ ବିଜନେସ୍ ଆଇଡ଼ିଆର ଫାଷ୍ଟ ମାନେ ଭିଡ଼ିଓ ଆସିବ। ତାପରେ ନେକ୍ସଟ ବିଜନେସ୍ ହେଉଛି ଫ୍ଲାଏ ବ୍ରିକ୍ସ, ଇଟା। ଏବେ ସରକାର ଚେଞ୍ଜ ହେଇଛନ୍ତି। ସରକାର ଚେଞ୍ଜ ହେଲା ପରେ ଏବେ 15 ଲକ୍ଷ ଲୋକଙ୍କୁ ଇନ୍ଦିରା ଆବାସ ଘର ମିଳିବ, ବହୁତ ସହର ହେଉ କି ଗାଁରେ ହେଉ ମିଶେଇକି। ତ ସବୁ ଲୋକ ଇଟା ତ ୟୁଜ୍ କରିବେ, ୱିଦାଉଟ୍ ଇଟାରେ ଘର ହେବନି। ତ ଇଟା ଆପଣ ଯଦି ମେସିନ୍ ପକାଉଛନ୍ତି, ଇଟା ମେସିନ୍ ବି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପାଇଁ ଇନଭେଷ୍ଟମେଣ୍ଟ ଅଧିକ ଯାଏ। ତ ୟାର ଇଟା ମେସିନ୍ ଯଦି ଆପଣ ବିଜନେସ୍ କରୁଛନ୍ତି, ଟିକେ ବଜେଟ୍ ଟିକେ ଅଧିକ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିକି ବିଜନେସ୍ କରିବାକୁ ପଡ଼ିବ। ଆଉ ଏଥିରେ ଅଧିକ ବି ଲାଭ। କେଉଁ ଲୋକ ଗୋଟେ ଇଟା କିଣେନି। ଗୋଟେ ଇଟାରେ ଯଦି ଆପଣ ଟଙ୍କାଟେ ଲେଖା ଲାଭ କରୁଛନ୍ତି, ତ ଆପଣ ଦିନକୁ ଆରାମସେ 5000, 6000 ଇଟା, ଯେତେ ଛୋଟରୁ ଛୋଟ ମେସିନ୍ ବିକିଲେ 5-6 ହଜାର ଇଟା ଆରାମସେ ବନେଇଦେବେ। ତ ଦିନକୁ ଆପଣଙ୍କର 5-6 ହଜାର ଟଙ୍କାର ପ୍ରଫିଟ୍ ରହୁଛି। ଆଉ ୟା ପାଇଁ ପୁରା ବହୁତ ବଢ଼ିଆ ପ୍ଲାନ୍ ଅଛି। ୟାର ପୁରା ଲାଇଭ୍ ଡେମୋ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଯାଉଛି। ବହୁତ ଜଲ୍ଦି ଭିଡ଼ିଓ ଆସିବ। ଯଦି ଆପଣମାନଙ୍କୁ ଏଇ ଯେଉଁ 10ଟି ଆପଣଙ୍କର ବିଜନେସ୍ ଆଇଡ଼ିଆ ଦେଲି, ଏ ବିଜନେସ୍ ଆଇଡ଼ିଆ କିଛି ବି ଆପଣଙ୍କୁ ବିଜନେସ୍ ଭଲ ଲାଗୁଛି, ଯେଉଁ ଆଇଡ଼ିଆ ଆପଣ କରିବା ପାଇଁ ଚାହୁଁଛନ୍ତି, କିଛି ଡାଉଟ୍ ଅଛି, ଆପଣଙ୍କର ଭାଇ ଅଛି, ଆପଣ ସଦାବେଳେ କମେଣ୍ଟ କରିକି ପଚାରିପାରିବେ କି କେଉଁ ବିଜନେସଟା ଆପଣ କରିବା ପାଇଁ ଚାହୁଁଛନ୍ତି କ'ଣ। କମେଣ୍ଟ କଲେ ମୁଁ ସେଇ ବିଜନେସ୍ ଉପରେ ଆପଣଙ୍କୁ ଗାଇଡ଼ କରିପାରିବି। ଆଉ କେମିତି ମେସିନ୍ କିଣିବେ, କେମିତି ଇନଷ୍ଟଲ୍ କରିବେ, କେଉଁଠୁ କିଣିଲେ ଆପଣଙ୍କୁ ଭଲ ରହିବ, ସବୁ ଡିଟେଲ୍ସ ଆପଣ କମେଣ୍ଟ କଲେ ମୁଁ ଆପଣଙ୍କୁ ଦେଇପାରିବି। ଆଉ ମେସିନ୍ କିଣିକି ଆପଣ ସକ୍ସେସଫୁଲ୍ ବିଜନେସ୍ ମ୍ୟାନ୍ ମଧ୍ୟ ହେଇପାରିବେ। ଆଶା କରୁଛି ଏଇ ଆଇଡ଼ିଆ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଆଉ ଭିଡ଼ିଓର ମଜା ନେଇପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।